ଗ୍ରାମାଞ୍ଚଳର ବିକାଶ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରି ଚାଲିଥିବା ବେଳେ ଅନେକ ସମୟରେ ବିଭାଗୀୟ କର୍ମଚାରୀଙ୍କ ପ୍ରିୟାପ୍ରୀତି ତୋଷଣ ଓ ଠିକାଦାର ପୋଷାନୀତି ସରକାରଙ୍କ ପ୍ରକୃତ ଲକ୍ଷ୍ୟ ସାଧିତ ହୋଇପାରୁନାହିଁ। ଏମିତି ଅନେକ ଚିତ୍ର ଆସି ପହଞ୍ଚିଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକରୁ। କର୍ଲାମୁଣ୍ଡା ବ୍ଲକର ଆର୍ଡି ବିଭାଗ ପକ୍ଷରୁ ଚାଲିଥିବା ଗାଡୁଏଲ ନିର୍ମାଣ କାମଗୁଡ଼ିକ ନିମ୍ନମାନର ହେଉଥିବା ଅଭିଯୋଗ ହେଉଥିଲେ ହେଁ ବିଭାଗ ନୀରବଦ୍ରଷ୍ଟା ସାଜିଛି। ସୂଚନା ମତେ, ଏହି ବ୍ଲକର ବ୍ଲକ ସଦରସ୍ଥିତ ରିଞ୍ଜା ସରାବରା ବ୍ରିଜ୍ ଗାଡୁଏଲ ନିର୍ମାଣର ଲକ୍ଷାଧିକ ଟଙ୍କା ହରିଲୁଟ୍ ହୋଇଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ନିର୍ମାଣ କାର୍ଯ୍ୟ ଆରମ୍ଭରୁ ସୂଚନା ଫଳକ ଲଗାଇବା ନିୟମ ଥିଲେ ମଧ୍ୟ ଏଠାରେ ତାର ଖୋଲା ଉଲ୍ଲଂଘନ କରାଯାଇଛି। ଏହି କାମର ଠିକାଦାର ଜଣକ ସ୍ଥାନୀୟ ବିଧାୟକଙ୍କ ପାଖ ଖାସ୍ ଲୋକ ହୋଇଥିବାରୁ ବିଭାଗର ଅଧିକାରୀମାନେ ଜାଣିଶୁଣି କିଛି କହୁନଥିବା ଚର୍ଚ୍ଚା ହେଉଛି, ଯାହା ଏହି ରାସ୍ତାର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରିଞ୍ଜା ସରବରା ଜୋର ନିକଟରେ ଗାର୍ଡୱେଲ୍ ନିର୍ମାଣ ହୋଇଥିଲେ ମଧ୍ୟ ନିମ୍ନମାନର ମାଟି ମିଶିଥିବା ହାତ ଚୋପା ମେଟାଲ ଓ ସରକାରୀ ସ୍ୱୀକୃତିପ୍ରାପ୍ତ ସିମେଣ୍ଟ ନ ଲଗାଇ ବାଙ୍ଗୁର ଓ ବିର୍ଲା ଗୋଲ୍ଡ ସିମେଣ୍ଟ ବ୍ୟବହାରକୁ ଗ୍ରାମବାସୀ ବିରୋଧ କରୁଥିଲେ ମଧ୍ୟ ଠିକାଦାର ଦବଙ୍ଗଗିରି ଚଳାଇଥିବା ଅଭିଯୋଗ ହେଉଛି। ଏନେଇ ଆରଡ଼ି ଯନ୍ତ୍ରୀଙ୍କୁ ଫୋନ୍ ଯୋଗେ ପଚାରିବାରୁ, ଏଷ୍ଟିମେଟ୍ କେତେ ଏମ୍ଏମ୍ ମେଟାଲ ଲାଗିବା କଥା ବୋଲି ପଚାରିବାରୁ ସେ 63 ଏମ୍ଏମ୍ ମେଟାଲ ଏଷ୍ଟିମେଟ୍ ଅଛି ବୋଲି 4 ଇଞ୍ଚ ପକାଇବା କଥା, କିନ୍ତୁ ଠିକାଦାର ଦବଙ୍ଗଗିରିଠାରେ ଏଠି ମେଟାଲ 7 ଡେଲା, ବାଲି 7.5 ଡାଲା ସିମେଣ୍ଟ ପକାଇ କାମ କରୁଥିବା ଦେଖିବାକୁ ମିଳିଛି। ଏଥିପ୍ରତି ବିଭାଗୀୟ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଗୁଗଲି ନ୍ୟୁଜ୍।